ଅନୁଭବ କରୁଛୁ ଆମେ ପଞ୍ଚାୟତରେ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ଆଜି NRGS କାମଠାରୁ ଯେଉଁ CFC SFC ପଇସା ଆସୁଛି, ତା'ର ବ୍ୟାପକ ଦୁର୍ନୀତି ହେଉଛି।
ମୋ ନାଁ ରେବତୀ ପଣ୍ଡା, ମୁଁ ନ୍ୟାୟ ସରପଞ୍ଚ ବିଷ୍ଣୁପୁର ପଞ୍ଚାୟତର। ଆସିଥିନୁ ଯେ ଆମର ଯେଉଁ ସବୁ କାମ ହେଉଛି ଆମେ କିଛି ଜାଣିପାରୁନୁ, ସେ ଆମକୁ କିଛି ସରପଞ୍ଚ ଜଣାଉନାହାନ୍ତି। ଯେଉଁ ସବୁ ଏଇ ଯେଉଁ କୁଣ୍ଡ କାମ ହେଉଛି, ଟ୍ୟୁବୱେଲ୍ ବସୁଛି, ସବୁ କାମ ହେଉଛି, ଆମେ କିଛି ଜାଣିପାରୁନୁ। ଆମେ ଚାହୁଁଛୁ ଯେ ଆମକୁ ସେମାନେ ଯାହା କାମ କରିବେ, ଆମେ ଯେତେବେଳେ ୱାର୍ଡ଼ ମେମ୍ବର ହେଇଛୁ କି ନ୍ୟାୟ ସରପଞ୍ଚ ହେଇଛୁ, ଆମକୁ ସେ କିଛି ଜଣେଇବେ ନା ଜଣେଇବେ ନାହିଁ, ଆମେ ସେଇ କଥା ଚାହିଁବା ପାଇବା ପାଇଁ ଆସିଛୁ।
ବିଦ୍ୟାଧର ସେଠୀ, ଘର ହେଉଛି ବିଷ୍ଣୁପୁର। ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ। ଆମେ ଅଭିଯୋଗ କରିଛୁ ଏ ବିଷ୍ଣୁପୁର ପଞ୍ଚାୟତରେ ଆମର ଯେ ନିର୍ବାଚିତ ସରପଞ୍ଚ ହେଇଛନ୍ତି ବା ହେଉଛି ଆମର ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ଆଜି ଆମେ ଆସିଥିଲୁ, 7 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଆସିଥିଲୁ। କିନ୍ତୁ ଦୁଃଖର ପରିତାପର ବିଷୟ ଏହିକି ଆଜି ପଞ୍ଚାୟତର ଯେଉଁ ନିର୍ବାଚିତ ହେଲା ପରେ ସରପଞ୍ଚ ଯେଉଁ ମନମୁଖୀ କାମ କରୁଛନ୍ତି, ତାର ପ୍ରତିବାଦ କଲୁ। ଏଠି ପିଡ଼ିଙ୍କି ଆମେ ଭେଟିଲୁ, ଆଡ଼ିସନାଲ୍ ପିଡ଼ିଙ୍କି ଏବଂ ଆମର DPOଙ୍କୁ ଭେଟିଲୁ। ଆମେ ଅଭିଯୋଗ କରୁଛୁ ଏଇକି ଯାହା ପଞ୍ଚାୟତର କାର୍ଯ୍ୟ ଆସୁଛି, ଡେଭଲପମେଣ୍ଟ ୱାର୍କ, ଆମର ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଅଛନ୍ତି ଏବଂ ତାଙ୍କ ଆଲୋଚନାରେ ସେ କାର୍ଯ୍ୟ କରାଯାଉ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମେ ସ୍ୱଚ୍ଛତା ଶାସନ କରୁଛୁ, ଠିକ୍ ଭାବରେ କାମ କରୁଛୁ, କିନ୍ତୁ ଆମେ ଅନୁଭବ କରୁଛୁ ଆମେ ପଞ୍ଚାୟତରେ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ଆଜି NRGS କାମଠାରୁ ଯେଉଁ CFC SFC ପଇସା ଆସୁଛି, ତା'ର ବ୍ୟାପକ ଦୁର୍ନୀତି ହେଉଛି। ଆମେ ଏହା ଆଜି ଅନୁଭବ କରିକି ଆଜି ଅଭିଯୋଗ କଲୁ।